Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। କ'ଣ ଇଣ୍ଟରେଷ୍ଟିଂ ଜିନିଷ? ଏଇ ଟାଇପ୍ର ଗୁଣନ ଆପଣ କେତେ ସମୟ ଭିତରେ କରିପାରିବେ? ହାଏଷ୍ଟ 5 ମିନିଟ୍ କି 3 ମିନିଟ୍? ଦେଖନ୍ତୁ, ଆମେ ଯେତେବେଳେ ଗୁଣନ କରିଥାଉ, କେମିତି ଗୁଣନ କରିଥାଉ? ଏକକୁ ସାତ ସହିତ ଗୁଣିବା, ଏକ ସତା ସାତ। ଏକକୁ ନଅରେ ଗୁଣିଲେ ଏକ ନୂଆ ନଅ, ଏକକୁ ନଅରେ ଗୁଣିଲେ ଏକ ନୂଆ ହେଲା ନଅ। ସେମିତି ନଅକୁ ସାତରେ ଗୁଣ, ନଅ ସତା 63, ତିନି ରଖିନେଲା ଛଅ, ନଅ ନୂଆ 81, 81 ଛଅ ହେଲା 87, ସାତ ରଖିନେଲା ଆଠ, ନଅ ନୂଆ 81, 81ରେ ଆଠ ମିଶିଲା ହେଲା କେତେ? 89। ଠିକ ଅଛି। ଠିକ ସେମିତି ନଅ ସତା 63, ତିନି ରଖିନେଲା ଛଅ, ନଅ ନୂଆ 81, 81 ଛଅ ହେଲା 87, ସାତ ରଖିନେଲା ଆଠ, ନଅ ନୂଆ 81, 81ରେ ଆଠ ମିଶିଲା ହେଲା 89। ତାପରେ ୟାକୁ ଆମେ ମିଶାଇ ଦଉ। ସାତକୁ ସାତ, ନଅ ତିନି 12, ଦୁଇ ରଖିନେଲା ଏକ, ସାତ ତିନି 10, ନଅ 19, 19 ଏକ 20, ଶୂନ ରଖିନେଲା ଦୁଇ, ନଅ ସାତ 16, 16ରେ ଦୁଇ ମିଶିଲା 18, ଆଠ ରଖିନେଲା ଏକ। ଠିକ ଅଛି। ତାପରେ ଆଠ ନଅ 17, 17 ଏକ 18, ଆଠ ରଖିନେଲା ଏକ, ଆଠ ଏକ ନଅ। କେତେ ଟାଇମ୍ ଲାଗିଲା? ଯେତିକି ବି ଟାଇମ୍ ଲାଗିଲା, ତାଠୁ ଖୁବ୍ କମ୍ ସମୟ ଭିତରେ ଆମେ ଗୁଣନ କରିପାରିବା। ବିଶ୍ୱାସ ହଉନି? କେମିତି କରିବା? ଟ୍ରିକ୍ ଆପ୍ଲାଏ କରି ଗୁଣନ କରିବା। ବିଶ୍ୱାସ ହଉନି ନା? କିନ୍ତୁ ବିଶ୍ୱାସ କଲା ପରିକା କଥା ଆଜି ଆପଣମାନେ ଦେଖିବେ। ତା ପାଇଁ ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ହଁ, ଏଇ ଟାଇପ୍ର ନୂଆ ନୂଆ ଟ୍ରିକ୍ ବାଲା ଭିଡ଼ିଓ ଦେଖିବା ପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମେ କ'ଣ କରିବା? ଟ୍ରିକ୍ ଆପ୍ଲାଏ କରି ଗୁଣନ କରିବା। କେତେ ସମୟ ଭିତରେ? ଦେଖନ୍ତୁ, ଆପଣଙ୍କୁ ତ ଏଇ ଗୁଣନ କରିବାକୁ କେତେ ଟାଇମ୍ ଲାଗିଲା, ଆମେ ଯେତେବେଳେ ଟ୍ରିକ୍ ଆପ୍ଲାଏ କରି ଗୁଣନ କରିବା କେତେ ଟାଇମ୍ ଲାଗୁଛି? ଠିକ୍ ସେହି ସଂଖ୍ୟାକୁ ଗୁଣନ କରିବା। 997 ମଲ୍ଟିପ୍ଲାଏ ୱିଥ୍ 991। ଠିକ ଅଛି। ଦେଖନ୍ତୁ, 997 ହଜାରରୁ କେତେ କମ୍? ତିନି କମ୍। ଆମେ ଲେଖିଦେବା, 997ରୁ ହଜାରରୁ କେତେ କମ୍? ତିନି କମ୍। ଠିକ ଅଛି। ଏଠି ଆସିଲା 991, ହଜାରରୁ କେତେ କମ୍? ଆଠ କମ୍। ତାହେଲେ ଲେଖିଦେବା ଆଠ। ସରି, 991 ହଜାରରୁ କେତେ କମ୍? ନଅ କମ୍। ଆଠ ନାଇଁ, ନଅ। ହଜାରରୁ 991 ପଡ଼ିଲେ କେତେ ଆସିବ? ନଅ ଆସିବ। ତାହେଲେ ଆମେ ଲେଖିଦେଲେ ନଅ। ବୁଝିହେଲା ଏଯାଏ? ଫାଷ୍ଟ ଆମେ ଦେଖିଲେ ହଜାରରୁ 997 କେତେ କମ୍? ତିନି କମ୍। 991 ହଜାରରୁ କେତେ କମ୍ ଅଛି? ନଅ କମ୍ ଅଛି। ଠିକ ଅଛି, ବୁଝିହେଲା ଏଯାଏ? ଦେଖନ୍ତୁ, ତାପର ଷ୍ଟେପ୍ ଆମେ କ'ଣ କରିବା? କ'ଣ କରିବା ନା, ଏଇ ଯୋଉ ନଅ ଆଉ ତିନି, ନଅକୁ ତିନିରେ ଗୁଣିଦେବା। ନଅ ତିନି କେତେ? 27। ଲେଖିଦେଲେ ଆମେ 27। ତାପରେ କ'ଣ କରିବେ ଦେଖନ୍ତୁ, 27 ଯେହେତୁ ହେଲା, ଆମର ଏଠି କେତେଟା ଅଙ୍କ ଅଛି? ତିନିଟା ଅଙ୍କ। କିନ୍ତୁ 27ରେ ଆସିଲା ଦିଟା ଅଙ୍କ, ଆମେ ତିନିଟା ଅଙ୍କ କରିବାର ଅଛି। ତାହେଲେ ଆମେ ଏଠି ଗୋଟେ ଶୂନ ବସେଇଦେଲେ। ବୁଝିହେଲା? ବହୁତ ସହଜ ଲାଗୁଛି ନା? ଦେଖନ୍ତୁ, ଏ ଯାଏ ତ କମ୍ପ୍ଲିଟେଡ। ତାପରେ କ'ଣ କରିବେ ଦେଖନ୍ତୁ, 997 ଯୋଉ ଅଛି, 997ରୁ ଏ ନଅ ଫେଡ଼ିଲେ ଯେତିକି ହବ, 991ରୁ ତିନି ଫେଡ଼ିଲେ ସେତିକି ହବ ନା ନାହିଁ? ଛାଡ଼ନ୍ତୁ, ସେସବୁ କଥା ନହେଲେ ଛାଡ଼ି ଦିଅନ୍ତୁ। ଆପଣ କ'ଣ କରିବେ? ଏ ଯାଏ ଯେତେବେଳେ ଷ୍ଟେପ୍ ସରିଗଲା, 991ରୁ ତିନିକୁ ଫେଡ଼ିଦେବେ। 991ରୁ ତିନିକୁ ଫେଡ଼ିଦେବେ। 991ରୁ ତିନି ଫେରିଲେ କେତେ? ଏକରୁ ତିନି ଯିବନି, 11। 11ରୁ ତିନି ଗଲା ଆଠ, ଏଠି ରହିଲା ଆଠ, ଆଠକୁ ଆଠ ଓହ୍ଲେଇଲା ଆଠ, ସରି, ନଅକୁ ନଅ ଓହ୍ଲେଇଲା। ଠିକ ଅଛି। କେତେ ଆସିଲା? 988। ଓକେ, ସେଇ 988କୁ ଏଇଠି ଲେଖିଦେବେ। ଦେଖ, ଆନ୍ସର ଯାହା, ଏଠି ଆନ୍ସର ମଧ୍ୟ ସେଇଆ। ଏ ଗୁଣନ କଲାବେଳେ କେତେ ସମୟ ଲାଗିଥିଲା? ଏ ଗୁଣନ କଲାବେଳେ କେତେ ସମୟ ଲାଗିଲା? ବହୁତ କମ ସମୟ ଭିତରେ ଆମେ ଟ୍ରିକ୍ ଆପ୍ଲାଏ କରି ଗୁଣନ କଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହା ବି ଏତିକି ଟିକେ ଡାଉଟ୍ ଥିବ, ସବୁ କ୍ଲିୟର ହେଇଯିବ। ଦେଖନ୍ତୁ, 996କୁ 989ରେ ଗୁଣନ କରିବାର ଅଛି।
ତାହା ବି କ'ଣ ଟ୍ରିକ୍ ଆପ୍ଲାଏ କରିକି ଗୁଣନ କରିବାର ଅଛି। ଦେଖନ୍ତୁ, 996 ହଜାରରୁ କେତେ କମ୍? 4 କମ୍। ଲେଖିଦେଲେ ଆମେ 4। ଓକେ, ତାପରେ ରହିଲା 989। 989 ହଜାରରୁ କେତେ କମ୍? 11 କମ୍। ଲେଖିଦେଲେ 11। ବୁଝି ହେଲା ନା ବୁଝି ହେଲାନି? କେତେ ସହଜ। ତାପରେ କ'ଣ କରିବା? 4 ଆଉ 11କୁ ଗୁଣିଦେବା। 11 ଚଉ 44। ଲେଖିଲେ ଆମେ 44। ଯେହେତୁ ଏଠି ତିନିଟା ଅଙ୍କ ଅଛି, କ'ଣ କରିବା? ଏଠି ବି ଆମକୁ ତିନିଟା ଅଙ୍କ କରିବାର ଅଛି। 44 ଅଛି, ତିନିଟା ଅଙ୍କ କରିବାର ଅଛି, ତ ଆମେ ବସେଇଦେଲେ 0। ହେଇଗଲା 0, ତିନିଟା ଅଙ୍କ ହେଇଗଲା। ବୁଝିହେଲା? ତାପରେ କ'ଣ କରିବେ ଦେଖନ୍ତୁ, 996ରୁ 11କୁ ଫେଡ଼ିଦେବେ। 996ରୁ 11 ଫେରିଲେ କେତେ? 6ରୁ 1 ଗଲା 5, 9ରୁ 1 ଗଲା 8, 9କୁ 9 ରହିଲା। ଏଇ ଆସିଗଲା ଆମର ଆନ୍ସର। ଦେଖନ୍ତୁ, ବିଶ୍ୱାସ ହଉନି, କାଲକୁଲେଟର ମାରି ଦେଖି ଦଉନାହାନ୍ତି ଆନ୍ସର ଏଇ ଆସିଛି କି ନାହିଁ। କେତେ ସହଜରେ ଆମେ ଏଇ ଏତେ ବଡ଼ ବଡ଼ ତିନି ଟିକିଆ ସଂଖ୍ୟାର ଗୁଣନ କରିଦଉଛେ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖି ସାରିଲା ପରେ ନେକ୍ସଟ ଷ୍ଟେପକୁ ଯିବା, ମାନେ କ'ଣ କରିକି ଦି ଟିକିଆ ସଂଖ୍ୟା ଥିଲେ ଗୁଣନ କେମିତି କରିବେ। ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ନବା, 1008କୁ 1003 ସହିତ ଗୁଣନ କରିବାର ଅଛି। ଏଠି ଆସିଲାଣି ଦେଖନ୍ତୁ ଚାରି ଟିକିଆ ଗୁଣନ। ତାକୁ ପୁଣି କେମିତି କରିବା? ଟ୍ରିକ୍ ଆପ୍ଲାଏ କରି ଗୁଣନ କରିବା। ଦେଖନ୍ତୁ, ଏଠି ଆମେ ଯେତେବେଳେ ଆ ପୂର୍ବଟା ଦେଖୁଥିଲେ କ'ଣ ଥିଲା? ହଜାରରୁ କମ ବାହାର କରୁଥିଲେ, କିନ୍ତୁ ଏଠି ଆମର ଆସିଲାଣି ହଜାରରୁ ବେଶୀ, 1008। ତା ମାନେ କ'ଣ? ହଜାରରୁ ତ ବେଶୀ ଅଛି ନା? ତାହେଲେ କେତେ ବେଶୀ ଅଛି? 8 ବେଶୀ ଅଛି। ହଜାରରେ 8 ବେଶୀ ଅଛି ମାନେ 1008। ବୁଝି ହଉଛି ନା ବୁଝି ହଉନି? ଯଦି ବି ଏତିକି ଟିକେ କିଛି ବି ମନରେ କୋଶ୍ଚିନ୍ ଆସୁଛି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ତାହେଲେ ଦେଖନ୍ତୁ, 1003 ଅଛି, ତାହେଲେ ହଜାରରୁ କେତେ ବେଶୀ? 3 ବେଶୀ। ବୁଝିହେଲା? ଏଇ ଯାଇ ତ ଡାଉଟ୍ କ୍ଲିୟର ନିଶ୍ଚିନ୍ତ। ତାପରେ କ'ଣ କରିବା ଦେଖନ୍ତୁ, 8କୁ 3ରେ ଗୁଣିଦେବା। 8 ତିରି କେତେ? 24। ଲେଖିଲେ ଆମେ 24। ଠିକ ଅଛି। ତାପରେ କ'ଣ କରିବା? 0 ବସେଇଦେବା। ଓକେ, 0 ବସେଇଲେ, କାହିଁକି 0 ବସେଇଲେ କହିସାରିଛି ଅଲରେଡି। 0 ବସେଇଲେ, ତାପରେ କ'ଣ କରିବେ ଦେଖନ୍ତୁ, 1008 ସହିତ 3କୁ ମିଶେଇ ଦେବେ। ଯେହେତୁ ସେଠି କମ ଥିଲା, ଆମେ କ'ଣ କରୁଥିଲେ? ଫେଡ଼ାଣ କରୁଥିଲେ। ଯେହେତୁ ଏଠି ହଜାରରୁ ଅଧିକ ଅଛି, କ'ଣ କରିବା? ମିଶାଣ କରିବା। ବୁଝିହେଲା? 1008ରେ 3 ମିଶାଇଲେ କେତେ ହବ? 1011। ଏଇ ତ ଆମର ଆନ୍ସର। କ'ଣ ଭାବୁଛନ୍ତି ଏତେ? ଏଇ ଆନ୍ସର ବିଶ୍ୱାସ ହଉନି, କାଲକୁଲେଟର ମାରି ଦେଖିଦିଅନ୍ତୁ। ଓକେ, ଏ ଯାଇ ବୁଝିହେଲା ଆପଣଙ୍କର? ଆଉ ଗୋଟେ କୋଶ୍ଚିନ୍ ଦେଖିବା, ଆଉ ଗୋଟେ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ଯାହା ବି ଡାଉଟ୍ ଥିବ କ୍ଲିୟର ହେଇଯିବ। ମନେକର 1006କୁ 1005ରେ ଗୁଣନ କରିବାର ଅଛି, ତାହେଲେ ହଜାରରୁ 6 କେତେ ବେଶୀ? 6 ବେଶୀ। 1005ରୁ 1000 କେତେ କମ୍ ଅଛି ବା ହଜାରରୁ 1005 କେତେ ବେଶୀ? 5 ବେଶୀ। ଠିକ ଅଛି, ତାହେଲେ 6କୁ 5ରେ ଗୁଣିଦେବା। 6 ପଞ୍ଚା ହେଲା 30। ଲେଖିଦେଲେ ଆମେ 30। ତାପରେ ଗୋଟେ ଶୂନ ବସେଇଦେବା। ବସେଇଲେ ଶୂନ, ଯାହା ଆମେ ଯୋଉ ଷ୍ଟେପ୍ ଫଲୋ କରି କରି ଯାଉଛେ। ତାହେଲେ ଆସିଲା ଏଠି କେତେ? 030। ତାପରେ ସଂଖ୍ୟା କ'ଣ ମୁଁ କହିଛି? ତାପରେ ଷ୍ଟେପ୍ କ'ଣ କହିଛି? ଯେହେତୁ ଆମକୁ ଅଧିକ ଅଛି, ପ୍ଲସ୍ ଚିହ୍ନ ଏଠି ଅଛି, ଆମେ ତାକୁ ମିଶେଇଦେବା। 1006ରେ 5 ମିଶେଇଦେବା। 1006ରେ 5 ମିଶିଲା କେତେ? 1011। ଏଇ ତ ଆମର ଆନ୍ସର। କ'ଣ ଭାବୁଛନ୍ତି? ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା ଏଇ ଟ୍ରିକ୍ ଦେଖିକି? ଦେଖନ୍ତୁ, ଏ ଆନ୍ସର ବାହାରିଗଲା। ଏବେ ଦେଖିବା ଯୋଉ ସଂଖ୍ୟା ଗୁଡାକ ଦି ଟିକିଆ ଥିବ। ଫାର୍ଷ୍ଟ ଦେଖିଲା ତିନି ଟିକିଆ, ତାପରେ ଦେଖିଲେ ଚାରି ଟିକିଆ, ଏବେ ଦେଖିବା ଦି ଟିକିଆ ସଂଖ୍ୟା, ମାନେ ମନେକର ଅଛି 92 ସହିତ 94କୁ ଗୁଣନ କରିବାର। 92 94କୁ ଗୁଣନ କରିବାର ଅଛି। ହାଏଷ୍ଟ ଆମକୁ ଗୁଣନ କଲାବେଳେ 2 ମିନିଟ୍ ତ ଲାଗିବ ନିଶ୍ଚିନ୍ତ, କିନ୍ତୁ ଆମେ ଯେତେବେଳେ ଟ୍ରିକ୍ ଆପ୍ଲାଏ କରିବା, 2 ସେକେଣ୍ଡରେ ହେଇଯିବ। ଦେଖନ୍ତୁ, ଆପଣ କହିବେ 2 ସେକେଣ୍ଡ ନାହିଁ ମ୍ୟାମ୍, ତ ଆପଣ ଅଧିକ ନେଉଛନ୍ତି। ନାଇଁ, ମୁଁ ବୁଝାଉଛି ଆପଣଙ୍କୁ, ବାରମ୍ବାର ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, 2 ସେକେଣ୍ଡ ଟାଇମ୍ ବି ଆମକୁ ବହୁତ କମ୍ ପଡ଼ିଯିବ। ଦେଖନ୍ତୁ, ଅଛି 92କୁ 94ରେ ଗୁଣନ କରିବାର। 92କୁ 94ରେ ଗୁଣନ କରିବାର ଅଛି ମାନେ 92ର ପାଖାପାଖି ଆମର କିଏ? 100। 100ରୁ 92 କେତେ କମ୍ ଅଛି? 8 କମ୍ ଅଛି। 94 100ରୁ କେତେ କମ୍ ଅଛି? 6 କମ୍ ଅଛି। ବୁଝିହେଲା? ଏବେ ଦେଖନ୍ତୁ, 8ରେ 6କୁ ଗୁଣିଦେବା। 8ରେ 6 ଗୁଣିଲେ କେତେ? 8 6 ହେଲା 48। ଆମେ କିନ୍ତୁ ଏଠି ଶୂନ ବସେଇବାନି। କାହିଁକି ଶୂନ ବସେଇବାନି? କାରଣ ଆମର ଏଠି ଦି ଟିକିଆ ସଂଖ୍ୟାକୁ ଗୁଣନ କରିବାର ଅଛି। ଆନ୍ସର ଏଠି ଦି ଟିକିଆ ହିଁ ରହିବ, 2 ଟିକିଆ ଆଉ 2, ଚାରିଟା ଡିଜିଟ୍ର ଆସିବ। ତେଣୁ ଆମେ ଏଠି ଶୂନ ବସେଇବାନି। ବୁଝିହେଲା? କ'ଣ କଲେ? 8କୁ 6ରେ କେବଳ ଗୁଣିଦେଲେ, 8 6 ହେଲା 48। ବୁଝିହେଲା ଏ ପର୍ଯ୍ୟନ୍ତ? ତାପରେ ଦେଖନ୍ତୁ, 92ରୁ 6କୁ ଫେଡ଼ିଦେବା। ଯେହେତୁ ଏଠି ଆମର ଫେଡ଼ାଣ ଚିହ୍ନ ଅଛି, 92ରୁ 6କୁ ଫେଡ଼ିଦେବା। 92ରୁ 6 ଫେଡ଼ିଦେଲେ କେତେ ହବ? 92, ତା ଦେହରୁ 6 ଫେଡ଼ିବା। 12ରୁ 6 ଗଲା 6, 8। 92ରୁ 6 ଫେଡ଼ିଲେ କେତେ? 86। ଦେଖିଦେଲେ ଆମେ 86। ଏଇ ତ ଆମର ଆନ୍ସର। ଦେଖୁଛନ୍ତି କ'ଣ? 92 ଗୁଣନ 94 ହେଲା 8648। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, ମନେକର ଅଛି 96କୁ ଗୁଣିବାରେ ଅଛି 93 ସହିତ। ଠିକ ସେମିତି 100ରୁ କେତେ କମ୍ ଅଛି? 100ରୁ, ସରି, 100ରୁ 4 କମ୍ ଅଛି, 96। 93 କେତେ କମ୍ ଅଛି? 7 କମ୍ ଅଛି। ଓକେ, ତାପରେ 7ରେ 4 ଗୁଣିଦେବା, 7 ଚଉ କେତେ? 28। ତାପରେ କ'ଣ କରିବା? 96ରୁ 7କୁ ଫେଡ଼ିଦେବା। 96ରୁ 7 ଗଲା କେତେ? 96ରୁ 7 ଗଲେ 89। ବହୁତ ଇଜି, କେତେ ସହଜ ନା ଇଏ? ଆମେ କେତେ ଅଳ୍ପ ସମୟ ଭିତରେ ଗୁଣନ କରିଦଉଛେ। ଦେଖନ୍ତୁ, ଏକୁ ତ ଦେଖିଲେ, ଏବେ ଦେଖିବା 100ରୁ ଯଦି ବେଶୀ ରହୁଛି ସଂଖ୍ୟାଟା। ମନେକର 105 ସହିତ ଗୁଣନ କରିବାର ଅଛି 103କୁ, ତାହା ବି ମାତ୍ର 2 ସେକେଣ୍ଡରେ। କ'ଣ କରିବେ? 105, 105 ଯିଏ 100ରୁ କେତେ ବେଶୀ? 5 ବେଶୀ। 103 ଯିଏ 100ରୁ କେତେ ବେଶୀ? 3 ବେଶୀ। ତାହେଲେ 5ରେ 3 ଗୁଣିଦେବା, 5 ତିରି ହେଲା 15। ଯେହେତୁ ଏଠି ବେଶୀ ଅଛି ବା ପ୍ଲସ୍ ଚିହ୍ନ ଅଛି, କ'ଣ କରିବା? ମିଶାଇ ଦେବା। 105 ଯୁକ୍ତ 103 ହେଲା 108। ଆନ୍ସର କେତେ ସହଜ। ଏଇ ଆସିଲା ଆମର ଆନ୍ସର। ଏବେ ଦେଖନ୍ତୁ, ଏ ଟ୍ରିକ୍ ତ ଫଲୋ କରିକିରି ଆମର ଏ ଆନ୍ସର ଆସିଲା, କିନ୍ତୁ ଯଦି ଆମକୁ ଏ ଟ୍ରିକ୍ ନ ଫଲୋ କରିକିରି ୟାକୁ ବି ମଲ୍ଟିପ୍ଲାଏ କରିବାର ଅଛି, କେମିତି ମଲ୍ଟିପ୍ଲାଏ କରିବା? ଦେଖନ୍ତୁ, ସେ ଟ୍ରିକ୍ ଛାଡ଼ନ୍ତୁ, ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ। 5କୁ 3 ସହିତ ଗୁଣିଦେବେ, 5 ତିରି କେତେ? 15। ତାପରେ 1କୁ 1 ସହିତ ଗୁଣିଦେବେ, 1 କେ କେତେ? 1। ମଝିରେ କ'ଣ ଲେଖିବା? ଦେଖନ୍ତୁ, 1କୁ 3 ସହିତ ଗୁଣିବା, 1 ତିରି ହେଲା କେତେ? 3। 1କୁ 5 ସହିତ ଗୁଣିବା, 1 5 ହେଲା କେତେ? 5। 3ରେ 5 ମିଶାଇ ଦେବା, ହେଲା 8। 1, ସରି, 0 ଏଇଠି। କାହିଁକି 0 ବସିଲା? ଯେହେତୁ ଆମକୁ ଏଠି ଦି ଟିକିଆ ଅଙ୍କ କରିବାର ଅଛି। 10815। ବା ଏଇଠି ଆପଣ ବି ଯଦି କରିପାରିବେ, 3 ଯୁକ୍ତ 5 ମାନେ କେତେ ହେବ? 8 ନ ଲେଖିକି ବି 08 ଆପଣ କରିପାରିବେ। ତାହେଲେ ଆନ୍ସର କେତେ ଆସିଲା? ଏଇ ଆମର ଆନ୍ସର। ସେ ଟ୍ରିକ୍ ଫଲୋ କଲେ ବି ଏଇ ଆନ୍ସର ଆସୁଥିଲା କି ନାହିଁ? ଏମିତି ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ମନେକର 102 104କୁ ମଲ୍ଟିପ୍ଲାଏ କରିବାର ଅଛି। 4ରେ 2 ଗୁଣି ଦେଲେ 4 ଦୁଣେ ହେଲା କେତେ? 8। ତାକୁ ଆମେ ଲେଖିଦେଲେ 08। 1କୁ 1 ସହିତ ଗୁଣିଦେଲେ କେତେ? 1। ତାପରେ 1କୁ 4 ସହିତ ଗୁଣିଲେ ହେଲା 4। 1କୁ 2 ସହିତ ଗୁଣିଲେ ହେଲା 2। 4 2 ହେଲା 6। ଲେଖିଦେଲେ 06। ଏଇ ତ ଆମର ଆନ୍ସର। ବୁଝି ହେବନି? କେତେ ସହଜରେ ଆମେ କରିପାରୁଛେ।
ଯଦି ସେମ୍ କୋଶ୍ଚିନ୍କୁ ଆମେ ସେ ଯେଉଁ ଟ୍ରିକ୍, ଫାଷ୍ଟ ଟ୍ରିକ୍ ଆପ୍ଲାଏ କରିକିରି ଗୁଣନ କରିବା, କେମିତି କରିବା? 100ରୁ 2 କେତେ ବେଶୀ? 2 ବେଶୀ। 104 କେତେ ବେଶୀ? 100 ଠାରୁ 4 ବେଶୀ। 4କୁ 2ରେ ଗୁଣି ଦେଲେ କେତେ? 4 ଦୁଗୁଣେ ହେଲା 8। ଯେହେତୁ ଆମକୁ 2ଟା ଅଙ୍କ କରିବାର ଥିଲା, 0 ବସେଇଲେ। ଓକେ, ତାପରେ କ'ଣ କରିବା? ମିଶେଇ ଦେବା। 102 ଯୁକ୍ତ 104, ତାହେଲେ ସରି, 102 ଯୁକ୍ତ 4 ହେଲା କେତେ? 106। ଏଇ ତ ଆନ୍ସର। କେତେ ଇଜି ନା ମଲ୍ଟିପ୍ଲିକେସନ କରିବାରେ? ବହୁତ ହି ସହଜ। କିନ୍ତୁ କେବଳ ଏ ଟ୍ରିକଟା କାମ ଦେବ କୋଉଠି? 100ର ପାଖାପାଖି ସଂଖ୍ୟା, 1000ର ପାଖାପାଖି ସଂଖ୍ୟାରେ। ଏହିଭଳି ନୂଆ ନୂଆ ଟ୍ରିକ୍ ବାଲା ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।